ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଶିକ୍ଷକମାନଙ୍କ ପାଇଁ ଆଜି ଖୁସି ଖବର ଆସିଛି ଏବଂ ଯାହା ଆମର ଅପଡ଼େଟ୍ ଆସିଛି, ଆଜିକାର ହିଁ ନ୍ୟୁଜ୍ ଆସିଛି ଏବଂ ସେଇ ଅପଡ଼େଟ୍କୁ ଆମେ ନିହାତି ଭାବରେ ଆପଣଙ୍କୁ ଦେଖେଇବୁ। ଏବଂ ଦେଖନ୍ତୁ, ପ୍ରଥମ ଖବର ଆସିଛି, ରିଲିଜ୍ ହେଲା ଦରମା ଏବଂ ଟ୍ରେଜେରୀକୁ ଗଲା ସଂଶୋଧିତ ବିଲ୍ ଫାଇଲ୍। ତ ଏଇ ଦୁଇଟି ଖବର ବିଷୟରେ ଆମେ ନିହାତି ଜାଣିବୁ। ନିହାତି ଭାବରେ ଅଲଗା ଅଲଗା ଖବର। ଏଇଟା ହେଉଛି ରିଲିଜ୍ ହେଲା ଦରମା ଗୋଟେ ଏବଂ ଟ୍ରେଜେରୀକୁ ଗଲା ସଂଶୋଧିତ ବିଲ୍ ଫାଇଲ୍, ଦୁଇଟା ଯାକ ଅଲଗା ଅଲଗା ଖବର। ଏବଂ ତାପରେ ଶିକ୍ଷକମାନଙ୍କର ଡାଟା ଯେଉଁ ଅଛି, ତାଙ୍କର ଅନଲାଇନ୍ ଭେରିଫିକେସନ୍ ହେବ ଏବଂ ଅନଲାଇନ୍ ଅପଡ଼େସନ୍ ହେବ, ସେ ଲାଗି ଚିଠି ଆସିଛି। ତେବେ ଦୁଇଟି ଯାକ ଚିଠିକୁ ଆମେ ନିହାତି ଭାବରେ ଭଲ ଭାବରେ ଦେଖିବା ଏବଂ କ'ଣ ସେଥିରେ କୁହାଯାଇଛି ନିହାତି ଭଲ ଭାବରେ ବୁଝିବା। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବା ପାଇଁ ଟୋଟାଲି ଭୁଲିବେ ନାହିଁ। ଯଦି ଆପଣଙ୍କୁ କିଛି କହିବାର ଥାଏ, କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅସେପା ତରଫରୁ ଚିଠି ଆସିଛି। ଡେଟ୍ ଅଛି ଦେଖନ୍ତୁ, 10/2/2021 ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 1492। From Financial Adviser and Chief Account Officer, ସମଗ୍ର ଶିକ୍ଷା ଅସେପା, ଭୁବନେଶ୍ୱର ଚିଠି ଆସିଛି ଏବଂ ଟୁ ଅଲ୍ ଡିପିସି ଅଫିସକୁ ଚିଠି ଆସିଛି। ସବଜେକ୍ଟ ଅଛି fund transfer for the year 2020-21 under SSE। ତ ଦେଖନ୍ତୁ, ଫଣ୍ଡ ଟ୍ରାନ୍ସଫର ପାଇଁ ଚିଠି ଆସିଛି ଏବଂ ଲେଖା ଆସିଛି, "Madam and Sir, in inviting a reference to the subject cited above, I am directed to intimate that an amount of," ଏଠି ଯାହା ଆମାଉଣ୍ଟ ଲେଖା ଆସିଛି, ତ ସେତିକି ଆମାଉଣ୍ଟ ଆସିଛି, "is transfer to different district as per attach" ଆମର ଷ୍ଟେଟମେଣ୍ଟ। ଏବଂ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଏଥିରେ ଆଟାଚ୍ କରାହେଇଛି ଏବଂ ସେଥିରେ ଜାଣିପାରିବେ ଆପଣ କେଉଁ କେଉଁ ଗ୍ରାଣ୍ଟରେ କ'ଣ କ'ଣ ପଇସା ଆସିଛି, ଆପଣମାନେ ଜାଣିପାରିବେ। Only transfer and different district ଗଲା under general, general SC and general ST heads for utilization of for the same during the financial year 2020-21 as per the norms approved by PAB, Government of India. The funds now released are to be utilized exclusively for the heads unit of the expenditure as mentioned in annex statement. ତ ଦେଖନ୍ତୁ, ଏଇଠି ଯେଉଁ ଷ୍ଟେଟମେଣ୍ଟ ଯେଉଁ ଦିଆଯାଇଛି ଏବଂ ସେଇ ଅନୁସାରେ ଖର୍ଚ୍ଚ ହେବ। ଏବଂ ଦେଖନ୍ତୁ, ସେଇ ଚିଠିଟିକୁ ମୁଁ ବି ଆପଣଙ୍କୁ ଦେଖାଉଛି, କ'ଣ କ'ଣ ଏଠି ଏନକ୍ଲୋଜ୍ କରାହେଇଛି, କେଉଁ କେଉଁ ଗ୍ରାଉଣ୍ଡରେ ପଇସା ଆସିଛି, ନିହାତି ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଦେଖନ୍ତୁ, ଇଏ ରହିଛି statement of fund release under general head for the financial year 2020-21 ଏବଂ ସିରିଏଲ୍ ନମ୍ବର ଦିଆହେଇଛି। ଏଲିମେଣ୍ଟରେ ଏଠି ଲେଖା ହେଇଛି name of the district, composite school grant ଏଠି ଆସିଛି ଏବଂ ଟିଚର ସାଲାରୀ ମଧ୍ୟ ଆସିଛି। ଦେଖନ୍ତୁ, ଫେବୃଆରୀ ପାଇଁ ଟିଚର ସାଲାରୀ ଫେବୃଆରୀ ପାଇଁ ମଧ୍ୟ ରିଲିଜ୍ ହେଇଯାଇଛି ଏବଂ ଟୋଟାଲ ରିଲିଜ୍ ହେଇଛି କେତେ ଟଙ୍କା ସେଠି ମଧ୍ୟ ଲେଖା ହେଇଛି ଏବଂ ସବୁ ଡିଷ୍ଟ୍ରିକ୍ଟ ଡିପିସି ଅଫିସକୁ କେତେ କ'ଣ ଟଙ୍କା ଯାଇଛି, ଏଠି ପୁରା ଲିଷ୍ଟରେ ଆପଣଙ୍କୁ ବୟାନ କରାହେଇଛି, ଆପଣ ଦେଖିପାରୁଥିବେ। ପ୍ରଥମତଃ ରହିଛି ଆମର କମ୍ପୋଜିଟ୍ ଗ୍ରାଣ୍ଟ ପାଇଁ ଏବଂ ଆପଣଙ୍କର ଯେଉଁ ଡିସେମ୍ବର ଜାନୁଆରୀ ଆପଣଙ୍କର ନିହାତି ଭାବରେ ପଇସା ପାଇଯାଇଛନ୍ତି ଏବଂ ଫେବୃଆରୀ ମାସ ଯେଉଁ ଟିଚର ସାଲାରୀ ଥିଲା, ତ ସେଇଟା ମଧ୍ୟ ଆଗୁଆ ଆସିଯାଇଛି। ତେଣୁ ଆପଣମାନଙ୍କର ଫେବୃଆରୀ ମାସ ହେଲା ମାନେ ନିହାତି ଭାବରେ ଆପଣଙ୍କର ଟିଚର ସାଲାରୀ ନିହାତି ଭାବରେ ଆପଣ ପାଇଯିବେ। ଫେବୃଆରୀ 1ରୁ 5 ମଧ୍ୟରେ ପାଇଯିବେ। ନିହାତି ଭାବରେ ଲେଟ୍ ହେବନି, କାହିଁକିନା ଟିଚର ସାଲାରୀ ଆସିଯାଇଛି। ତେବେ ଆମେ ଡେରି ନକରି ଦ୍ୱିତୀୟ ଖବର ଆଡ଼କୁ ଯିବା। ଟ୍ରେଜେରୀକୁ ଗଲା ସଂଶୋଧିତ ବିଲ୍ ଫାଇଲ୍। ତ ଦେଖିବା କେଉଁଠି କେମିତିକା, ତ ନିହାତି ଭାବେ ଦେଖିବା। ତ ଦେଖନ୍ତୁ, ପରବର୍ତ୍ତୀ ଖବର, ଆନ୍ଦୋଳନ ଚେତାବନୀ ପରେ ଟ୍ରେଜେରୀକୁ ଗଲା ସଂଶୋଧିତ ବିଲ୍ ଫାଇଲ୍। ତ ବାଲିକୁଦା, ବର୍ଷ ବର୍ଷ ଧରି ବାଲିକୁଦା ବ୍ଲକ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କୁ ମିଳିପାରିନଥିଲା ସେମାନଙ୍କ ବକେୟା ପ୍ରାପ୍ତ। ସ୍ୟାଙ୍କସନ୍ ଲେଟର ମଞ୍ଜୁରୀ ପତ୍ର ଅଫିସରୁ ନ ମିଳିବାରୁ ଏହି ପ୍ରଦାନ ସମସ୍ୟା ଦେଖାଯାଇଥିଲା। ଶିକ୍ଷକମାନେ ନିଜର ପ୍ରାପ୍ୟ ପାଇବା ପାଇଁ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ। କାର୍ଯ୍ୟାଳୟର କିରାଣୀ ଏବଂ ଟ୍ରେଜେରୀ ସରକାରଙ୍କ ମନମାନି ପାଇଁ ଏହିପରି ହେଉଥିବା କେତେକ ଶିକ୍ଷକଙ୍କ ଅଭିଯୋଗ କରିଥିଲେ। ଶିକ୍ଷକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏବଂ ସମ୍ପୃକ୍ତ କାର୍ଯ୍ୟାଳୟର କର୍ମଚାରୀଙ୍କ ମନମାନିକୁ ନେଇ ଏଥି ସଂକ୍ରାନ୍ତୀୟ ଖବର ପ୍ରମେୟର ଏକାଧିକ ବାର ପ୍ରକାଶ ପାଇଛି। ତେବେ ସେ ଯାହା ହେଉନା କାହିଁକି, ବହୁ ବାଦ ବିବାଦ ମଧ୍ୟରେ ଏହି ବିଲ୍ ଆଜି ବାଲିକୁଦା ସବ୍ ଟ୍ରେଜେରୀରେ ଦାଖଲ କରାଯାଇଥିବା ଜଣାପଡ଼ିଛି। ଫଳରେ ଶିକ୍ଷକଙ୍କୁ ବହୁ ଦିନର ଆଶା ଏବଂ ଆକାଂକ୍ଷା ଏବେ ପୂରଣ ହେବାକୁ ଯାଉଛି। ସପ୍ତମ ବେତନ କମିଶନଙ୍କ 10% ବକେୟା ଏବଂ 2020 ଜାନୁଆରୀ ମାସ 5% ମହଙ୍ଗା ଭତ୍ତା ପ୍ରଦାନ କରିବାରେ ବିଳମ୍ବ କରିଥିବା ବାଲିକୁଦା ବ୍ଲକ ଶିକ୍ଷା କାର୍ଯ୍ୟାଳୟ, ଆଉ ଯାହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଥିଲା। ଅନ୍ୟପକ୍ଷରେ ଶିକ୍ଷକଙ୍କୁ ଭୁଆଁ ବୁଲାଇ ସେମାନଙ୍କ ମନକୁ ବୁଝାଇବା ପାଇଁ ବିଓ କାର୍ଯ୍ୟାଳୟରୁ ପ୍ରସ୍ତୁତ ତ୍ରୁଟିପୂର୍ଣ୍ଣ ବିଲ୍ ଟ୍ରେଜେରୀ ସରକାର ଗତ 28 ତାରିଖରେ ବାଲିକୁଦା ସବ୍ ଟ୍ରେଜେରୀ ଅଫିସରେ ଖାମଖିଆଲି ଭାବେ ଥୋଇ ଚାଲି ଆସିଥିଲେ। ଏଥି ସଂଲଗ୍ନ ଡକୁମେଣ୍ଟ ଏଥିରେ ସଂଯୋଗ କରିନଥିଲେ। ଫଳରେ ତ୍ରୁଟିପୂର୍ଣ୍ଣ ବିଲ୍କୁ ନିୟମ ଦୃଷ୍ଟିରୁ ଟ୍ରେଜେରୀ ଅଧିକାରିଣୀ ପ୍ରମିଳା ସାମଲ ରିଜେକ୍ଟ କରିବାକୁ ବାଧ୍ୟ ହୋଇଥିଲେ। ପରେ ଶ୍ରୀମତୀ ସାମଲ ସଂଶୋଧନ କରି ବିଲ୍ ପଠାଇବା ପାଇଁ ବିଓ କାର୍ଯ୍ୟାଳୟକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାଳୟ ପକ୍ଷରୁ ଏଥିପ୍ରତି କର୍ଣ୍ଣପାତ କରାଯାଇନଥିଲା। ତେବେ ଗତକାଲି ଏନେଇ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ସଭାପତି ବିସ୍ମୟ ମଲ୍ଲ, ସମ୍ପାଦକ ସରୋଜକାନ୍ତ ସ୍ୱାଇଁ, ସଦସ୍ୟ ନିମାଇଁ ଦାସ ପ୍ରମୁଖ ବିଓ ବାଇଧର ତ୍ରିପାଠୀଙ୍କ ସହ ଆଲୋଚନା କରିଥିଲେ ଏବଂ ଯଦି ଆଜି ସୁଦ୍ଧା ଅର୍ଥାତ୍ 9 ତାରିଖ ମଧ୍ୟରେ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆପଣଙ୍କର ଧାରଣାରେ ବସିବେ ବୋଲି ଏଠି ଯାହା କୁହାଯାଇଥିଲା। ସେମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଥିଲେ। ଫଳରେ ଆଜି ବିଲ୍ ପ୍ରସ୍ତୁତ ହୋଇ ଟ୍ରେଜେରୀରେ ପହଞ୍ଚିଥିବା ଜାଣିବାକୁ ମିଳିଛି। ତ ଦେଖନ୍ତୁ, ନିହାତି ଭାବରେ ବହୁତ ହି ଖୁସି ଖବର ଏବଂ ତା ସହ ଯେଉଁ ଟିଚର ଆମର ଡାଟା ଅଛି, ତାର ଅପଡ଼େସନ୍ ଏବଂ ଭ୍ୟାଲିଡେସନ୍ ପାଇଁ, ଆପଣଙ୍କର ଭେରିଫିକେସନ୍ ପାଇଁ ଯେଉଁ ଚିଠି ଆସିଛି ଅନଲାଇନ୍ ମାଧ୍ୟମରେ, ତ ସେଟିକୁ ମଧ୍ୟ ନିହାତି ଭାବରେ ଜାଣିବା। ତ ଦେଖନ୍ତୁ, ଏ ଚିଠିଟି ପୁଣି ଆସିଛି ଅସେପା ତରଫରୁ। ଚିଠି ନମ୍ବର ଅଛି 1500 ଏବଂ ଡେଟ୍ ଅଛି ସେଇ 10/2/2021। ଭୂପେନ୍ଦ୍ର ଏସ୍ ପୁନିଆ, IAS, state project ଡାଇରେକ୍ଟରଙ୍କ ପାଖକୁ ଚିଠି ଆସିଛି ଏବଂ ଟୁ ଅଲ୍ DPC office ଏବଂ ଆପଣଙ୍କର DO office ଦୁଇ ଜଣଙ୍କୁ ଚିଠି ଆସିଛି ଏବଂ ସବଜେକ୍ଟ ଅଛି verification and updation of enrollment and teacher data of all government schools under S&ME department in extended MIS and teacher profile। ଯେଉଁ ଟିଚର ପ୍ରୋଫାଇଲ୍ ଅଛି ବା ଏକ୍ସଟେଣ୍ଡ MIS ଅଛି, ତ ସେଥିରେ ଆପଣଙ୍କର ଯେଉଁ ଡାଟା ଅଛି ତାର ଭେରିଫିକେସନ୍ ଏବଂ ଯଦି କିଛି ଅପଡେଟ୍ କରିବାର ଥାଏ, ତାର ଅପଡେସନ୍ ପାଇଁ ଚିଠି ଆସିଯାଇଛି ଏବଂ ଲେଖା ଆସିଛି, "Madam and sir, inviting reference to the subject cited above, I am to inform you that the enrollment and teachers data of all government elementary and secondary schools under S&ME department are required to be verified and updated by the respective schools by 28 ଫେବୃଆରୀ 2021 ସୁଦ୍ଧା ଏଇ ଜିନିଷଟିକୁ କରିବା ପାଇଁ କୁହାଯାଇଛି। ଭେରିଫାଇ କରାଯିବ ଏବଂ ତା ସହ ଯଦି କିଛି ଅପଡ଼େଟ୍ କରିବାର ଥାଏ, ଅପଡ଼େଟ୍ ମଧ୍ୟ କରାଯିବ। ତାପରେ ଆଉ କ'ଣ କ'ଣ ଜିନିଷ ଏଠି ଲେଖା ହେଇଛି, ଆମେ ନିହାତି ଭଲ ଭାବେ ଜାଣିବା। ପ୍ରଥମ ଜିନିଷ ଲେଖା ହେଇଛି, "The status of close and merge schools to be updated in extended MIS by district." District ଦ୍ୱାରା ହେବ। ଆପଣଙ୍କର କେଉଁ ଜିନିଷ ଆପଣଙ୍କର ମର୍ଜ କରାଗଲା, କେଉଁ ସ୍କୁଲ ଗୁଡ଼ିକ ମର୍ଜ ହେଲା ବା କେଉଁ ସ୍କୁଲ ଗୁଡ଼ିକ ଆପଣଙ୍କ କ୍ଲୋଜ୍ ହେଲା, ସେଇ ଜିନିଷଟି ଆପଣଙ୍କୁ ନିହାତି ଭାବେ ସେଠି ଜଣାଇବା ପାଇଁ ପଡ଼ିବ। ସେକେଣ୍ଡ କଥା ଯେଉଁ ଆପଣ ଜଣାଇବେ, "The school category, lower class, higher class to be verified by the district and updated if required." ତ ଦେଖନ୍ତୁ, ସ୍କୁଲର କ୍ୟାଟାଗୋରୀ ଏବଂ ତାର ଲୋୟର କ୍ଲାସ୍, ଆମର ଲୋୟର କ୍ଲାସ୍ କେତେ ଅଛି, ହାୟର କ୍ଲାସ୍ କେତେ ଅଛି, ଯଦି କିଛି ଭୁଲ ଭାଲ ଥାଏ, ମାନେ ଭୁଲ ଭାଲ ଥାଏ, ତାକୁ ନିହାତି ଭାବରେ ଅପଡ଼େଟ୍ ଆପଣଙ୍କୁ କରିବା ପାଇଁ ମଧ୍ୟ କୁହାଯାଇଛି। ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ତରଫରୁ। "The class wise enrollment of each school will be verified by the blocks and necessary instruction to be given to schools to confirm the enrollment status in extended MIS for the year 2021 2021। ତ ଦେଖନ୍ତୁ, ଆମର କ୍ଲାସ୍ର ଷ୍ଟ୍ରେଙ୍ଗଥ ଯାହା ରହୁଛି, ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ, ତାକୁ ଆମ ଭେରିଫାଇ କରାଯିବ ଏବଂ ଯଦି ଠିକ୍ ନାହିଁ, ତାକୁ ଠିକ୍ କରାଯିବ। ତାପରେ 4 ନମ୍ବର ପଏଣ୍ଟ ଯାହା ଦିଆହେଇଛି, "The cadres of the teachers as per government notification number 5262 date 6/3/2020 are to be updated in teacher profile." ଯେଉଁ କେଡର୍ସ ହେଇଥିଲା ଟିଚରମାନଙ୍କର, ସେଟା ମଧ୍ୟ ଟିଚର ପ୍ରୋଫାଇଲରେ ଆପଣଙ୍କର ଅପଡେଟ୍ କରାଯିବ ବୋଲି ଏଠି ଲେଖା ଅଛି। ଏବଂ 5 ନମ୍ବର ପଏଣ୍ଟ ଅଛି, "Parent school and deployed school place of teachers are to be confirm." Parent school କେଉଁଟା ଏବଂ କେଉଁଠି ଡେପୁଟେସନ୍ ହେଇଛନ୍ତି, ସେଗୁଡ଼ା ମଧ୍ୟ ନିହାତି ଭାବେ କନଫର୍ମ ହେବା ଦରକାର ଆମର ଏକ୍ସଟେଣ୍ଡ MIS ବା ଟିଚର ପ୍ରୋଫାଇଲରେ। "Date of joining of the teacher in the present place of posting should be confirm." ଏବଂ ପ୍ରେଜେଣ୍ଟ ପ୍ଲେସ୍ ପୋଷ୍ଟିଂରେ ଡେଟ୍ ଅଫ୍ ଜଏନିଂ ନିହାତି ଭାବେ ସେଠି ପୁଣି ଅପଡେସନ୍ ହେବ। ତେଣୁ ଏଇସବୁ ଜିନିଷଟିକୁ ପୁଣି ସବୁ କରାଯିବ। "The verified data will be used to implement different policies of the department, including teacher rationalization, filling of teacher vacancies, etcetera." ତ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକୁ ଆପଣ କେଉଁଥିରେ ଦରକାର ହେବ ନା ଟିଚର ରାସନାଲାଇଜେସନରେ ଏବଂ ଟିଚର ଭ୍ୟାକେନ୍ସିଜରେ ଦରକାର ହେବ। "Kindly issue instruction to all government elementary and secondary schools to correct the enrollment and teacher data of their schools of priority basis. Any discrepancy in their data of the impact policy implementation will be viewed seriously." ତ ଦେଖନ୍ତୁ, ଚିଠିଟିକୁ ଆମେ ଭଲ ଭାବେ ଜାଣିଲା। ପୁଣି ଏମିତିକା ନେକ୍ସଟ ଖବର କିଛି ବି ଆସିବ, ନିହାତି ଆପଣଙ୍କ ଆଗରେ ଆମେ ପ୍ରସ୍ତୁତ କରିବୁ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।